ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଓଡ଼ିଶାର ରାଜନେତାମାନଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ରାଜନୀତିକ ଆରୋପ ପ୍ରତ୍ୟାରୋପ ହେଉ ପଛେ ଚାଷୀର ପ୍ରସଙ୍ଗଟି ସ୍ଥାନ ପାଉଛି ରାଜନୀତି ଭିତରେ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଥିପାଇଁ ଯେ ଚାଷୀର ପ୍ରସଙ୍ଗ ସ୍ଥାନ ପାଇଲେ କିଏ କେତେ ଦେଇଛି, କିଏ କେତେ ନେଇଛି, ଚାଷୀ ପ୍ରକୃତରେ କ'ଣ ପାଉଛି, କମ୍ ସେ କମ୍ ଏ କଥା, ଏ ତଥ୍ୟଗୁଡ଼ିକ ଆଲୋଚନା ହେଉଛି। ଆଜି ଏ କଥା ଏଇଥିପାଇଁ ପ୍ରାସଙ୍ଗିକ ଯେ ବିଜୁ ଜନତା ଦଳ ଯେଉଁ ଉଷୁନା ଚାଉଳ ଉଠାଣ କ୍ଷେତ୍ରରେ ଆଉ ଗୋଟେ ପଦକ୍ଷେପ ଆଗକୁ ବଢ଼େଇଛି, ଏଇଆ ଯେ ଆସନ୍ତାକାଲି ଏଫ୍ସିଆଇର ରାଜ୍ୟ ଶାଖା ଆଗରେ ଏମାନେ ପ୍ରତିବାଦ କରିବେ ବିଜୁ ଜନତା ଦଳ ତରଫରୁ, ଏଇଥିପାଇଁ ଯେ ଯେତେବେଳେ ଏଫ୍ସିଆଇ ବଳକା ଚାଉଳକୁ ଉଠାଉ ନାହିଁ ରାଜ୍ୟର ଏବଂ କେନ୍ଦ୍ର ଏ ଦିଗରେ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁ ନୀତିର କଥା ଅଛି, ବଡ଼ ଭାଇ ପଣିଆ ଅଛି, ସେ ଦାୟିତ୍ୱଟି ସେ ନିଭାଉ ନାହିଁ। କଥା ଏଇଆ ଯେ ପୂର୍ବରୁ ଯେତେବେଳେ ଚିଠି ହେଇଥିଲା ଯେ ଖରିଫ ସିଜନରେ 50% ଉଷୁନା ଚାଉଳ ଉଠାଣ କରିବ ଏବଂ ରବି ସିଜନରେ ନେବ ନାହିଁ, ଏଭଳି ଚିଠିର ହିସାବ ପରେ ଯଦି ଆପଣ ଦେଖିବେ, ଓଡ଼ିଶାରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳରୁ ରାଜ୍ୟର ଖର୍ଚ୍ଚ ବାବଦରେ 30 ଲକ୍ଷ ମେଟ୍ରିକ୍ ଟନ୍ ଛାଡ଼ିଦେଲେ 22 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ବଳକା ପଡ଼ୁଛି, କେନ୍ଦ୍ର କିନ୍ତୁ ପ୍ରତିଶ୍ରୁତି ଦେଇଥିଲା ଯେ 2 ଲକ୍ଷ ମେଟ୍ରିକ୍ ଟନ୍ର ଅରୁଆ ସେମାନେ ନେବେ ଏବଂ 5 ଲକ୍ଷ ମେଟ୍ରିକ୍ ଟନ୍ର ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ନେବେ। ଇଏ 7 ଲକ୍ଷ ମେଟ୍ରିକ୍ ଟନ୍କୁ ଛାଡ଼ିଦେଲେ ବାକି 15 ଲକ୍ଷ ମେଟ୍ରିକ୍ ଟନ୍ ଏଫ୍ସିଆଇ ଉଠାଇବ ନାହିଁ। ଏ ଚାଉଳ କୁଆଡ଼େ ଯିବ? କ'ଣ ବଙ୍ଗୋପସାଗରରେ ଏହାକୁ ଫୋପାଡ଼ି ଦିଆହେବ କି? ୟାକୁ ନେଇକି ସଂସଦ ପରେ ବର୍ତ୍ତମାନ ସମୟରେ ସଡ଼କକୁ ଆସିଛି ବିଜୁ ଜନତା ଦଳ। ଆସନ୍ତାକାଲି ପ୍ରତିବାଦ କରିବ ଏବଂ ପୂର୍ବରୁ 2-4 ଦିନ ତଳେ ଏ ପ୍ରସଙ୍ଗରେ ବିଜୁ ଜନତା ଦଳର ସାଂସଦମାନେ ରାଜ୍ୟସଭାରେ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଏ ପ୍ରସଙ୍ଗକୁ ସଂସଦରେ ମଧ୍ୟ ଉଠାଇଥିଲେ ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏ ଦାବି ମଧ୍ୟ ଜଣାଇଛନ୍ତି ଯେ ଯେତେବେଳେ ବକେୟା ପଇସା ଦେବା ପାଇଁ ସେ ଦାବି ମଧ୍ୟ ସେତେବେଳେ ଉଠିଥିଲା। ଏଥିସହିତ କୃଷକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଳକା ଉଷୁନା ଚାଉଳ ଉଠାଣ ପାଇଁ ଏ ଦାବି ମଧ୍ୟ କରିଥିଲେ, କିନ୍ତୁ କେନ୍ଦ୍ର ଏ ଦିଗରେ କୌଣସି କର୍ଣ୍ଣପାତ କରିନାହିଁ। ଏବଂ ଯେଉଁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଛନ୍ତି, ବିଶେଷ କରି ପଶ୍ଚିମ ଓଡ଼ିଶାର କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ସର୍ବାଧିକ ସାଂସଦମାନେ ଏ ସମ୍ପର୍କରେ ପାଟି ଖୋଲୁନାହାନ୍ତି ବା ଏ ସମ୍ପର୍କରେ ଓଡ଼ିଶାର ଦାବିକୁ ଉପସ୍ଥାପନ କରୁନାହାନ୍ତି, ଯାହା ସେମାନଙ୍କର ଦୋମୁହାଁ ନୀତିକୁ ପଦାରେ ପକାଉଛି। ଏକଥା ବିଜୁ ଜନତା ଦଳ ଅଭିଯୋଗ ମଧ୍ୟ କରୁଛି। ସମ ପରିମାଣରେ ଭାରତୀୟ ଜନତା ପାର୍ଟିର ଅଭିଯୋଗ ମଧ୍ୟ ରହିଛି ଯେ ପ୍ରକୃତରେ କିଏ ଚାଷୀଙ୍କ ସହିତ ଅଛି, କିଏ ଚାଷୀଙ୍କ ସହିତ ନାହିଁ। ଆଲୋଚନା କରିବା ଯେ ଯେତେବେଳେ ସଂସଦରୁ ସଡ଼କକୁ ଆସୁଛି ଏ ଉଷୁନା ଚାଉଳର କଳି ଏବଂ ଉଷୁନା ଚାଉଳ ତାତି ବର୍ତ୍ତମାନ ରାସ୍ତାରେ ଦେଖିବାକୁ ମିଳିବ। ମୋ ସହିତ ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର ଅଛନ୍ତି ଆଲୋଚନା ପାଇଁ ଏବଂ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସ କୃଷକ ସେଲର ଅଧ୍ୟକ୍ଷ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଉଷୁନା ଚାଉଳ କଳି, ତା ଭିତରେ ବିଜୁ ଜନତା ଦଳ ଗୋଟିଏ ପାଦ ଆଗକୁ ବଢ଼େଇଛି, ଏଫ୍ସିଆଇ ଆଗରେ କାଲି ପ୍ରତିବାଦ କରିବ। ଆପଣ ୟାକୁ କେମିତି ଦେଖୁଛନ୍ତି ଏବଂ ରାଜନୈତିକ ଦୃଷ୍ଟିକୋଣରେ କେମିତି ୟାକୁ ହଜମ କରିବେ?
ନାଇଁ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଏବଂ ବିଜେପି ଦଳ 2022, ଚଳିତ ବର୍ଷ 2022 ବେଳକୁ ଚାଷୀର ଆୟ ଦୁଇ ଗୁଣା ବୃଦ୍ଧି ହେବା ପାଇଁ ଘୋଷଣା କରିଥିଲେ। ଏବଂ ଘୋଷଣା କରିବା ପରେ 5 ବର୍ଷ ବିତିଗଲା। ଘୋଷଣା ଏବଂ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଲା। ଜାତୀୟ ସର୍ଭେ ଅନୁଯାୟୀ ବର୍ତ୍ତମାନ ଓଡ଼ିଶାର ଚାଷୀଙ୍କର ଆୟ ତଳ ଆଡ଼ୁ ଦ୍ୱିତୀୟରେ ରହିଲା। ଏହା ବ୍ୟତୀତ ଠିକଣା ସମୟରେ ଚାଷୀଙ୍କୁ ସାର ଯୋଗାଇଲେ ନାହିଁ ଏବଂ ଯାହା ରାଜ୍ୟର କୋଟା ସାର ମଧ୍ୟ ଆସିଲା ନାହିଁ। ଡିଜେଲ ଦର ଅହେତୁକ ମୂଲ୍ୟ ବୃଦ୍ଧି ହେଲା, ଯାହାଫଳରେ ଚାଷ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଲା। ଏଇଭଳି ଭାବରେ ପ୍ରଧାନମନ୍ତ୍ରୀ କେଉଁଭଳି ସ୍ୱପ୍ନ ଦେଖିଥିଲେ 2022କୁ ଚାଷୀର ଆୟ ଦ୍ୱିଗୁଣା ହେବ? ଏ ପ୍ରସଙ୍ଗକୁ ଛାଡ଼ିଦେଲେ ପ୍ରଥମ ପ୍ରସଙ୍ଗଟି ଏଇନେ ଏବେ ହେଉଛି, ଓଡ଼ିଶାରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଚାଉଳ ଯଦି ଏଫ୍ସିଆଇ ନ କିଣେ, ତାହେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ କରିବେ କ'ଣ? ଇଏ କ'ଣ ଚାଷୀଙ୍କ ପାଇଁ କେବଳ ବିଜେପି ଦଳ କେବଳ କୁମ୍ଭୀର କାନ୍ଦଣା କାନ୍ଦିବା ଛଡ଼ା ଆଉ କିଛି ନୁହେଁ। ମୋଟ ଉପରେ କହିବାକୁ ଗଲେ 2020-21ରେ ଯେଉଁ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଇଛି ଏବଂ ସେଥିରୁ ଯଦି ଆମେ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଲିଗଲା, ଆଉ ଯେଉଁ 24 ଲକ୍ଷ, ଯେଉଁ 22 ଲକ୍ଷ, ସେ 22 ଲକ୍ଷରୁ ଯଦି 2 ଲକ୍ଷ ଆପାତତଃ ଅରୁଆ, 5 ଲକ୍ଷ ଭିଟାମିନ୍ ଯୁକ୍ତ ଚାଉଳ, ଆଉ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କାହିଁକି ଏଫ୍ସିଆଇ କିଣିବ ନାହିଁ ଏବଂ ଚାଷୀ ଏଥିରେ କ'ଣ ଦୋଷ କରିଛନ୍ତି, ଓଡ଼ିଶାର ଚାଷୀ କ'ଣ ଦୋଷ କରିଛନ୍ତି, ଏ ବାବଦରେ କେହି ପଶ୍ଚିମ ଓଡ଼ିଶାର ଯେଉଁମାନେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସାଂସଦ ଏବଂ ବିଧାୟକମାନେ ଅଛନ୍ତି, ଏ ତ ପଦୁଟିଏ ବି କିଛି ମୁହଁ ଖୋଲୁନାହାନ୍ତି।
22 ଲକ୍ଷ। ଏଇଥିରେ ଯାହା ସେମାନଙ୍କର ଅଫିସିଆଲି କଥା ଅଛି ଯେ ଆମ ପାଖରେ 152 ଲକ୍ଷ ପାଖାପାଖି 150 ଲକ୍ଷରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଗଚ୍ଛିତ ଅଛି, ସେଇଥିପାଇଁ ଏଥିରେ ସଂଶୋଧନ ଆଣିଛନ୍ତି ଏବଂ ଆମେ ଏତିକି ଖରିଫ ଋତୁରେ ଗ୍ରହଣ କରିବୁ, ରବି ଋତୁରେ ଗ୍ରହଣ କରିବୁନି, ଏକଥା କେନ୍ଦ୍ର ତରଫରୁ କୁହାଯାଉଛି।
ନାଇଁ, ବର୍ତ୍ତମାନ କଥାଟି ହେଲା ଆମ ଓଡ଼ିଶାରେ ବର୍ତ୍ତମାନ ଯେଉଁ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଅଛି, ଇଏ ଚାଉଳକୁ ତାଙ୍କ ପାଖରେ ଗଚ୍ଛିତ ଥାଉ କି ନଥାଉ, ପ୍ରଧାନମନ୍ତ୍ରୀ ପରା ଚାଷୀର ଆୟ ଦ୍ୱିଗୁଣା କରିବେ। ଇଏ କି ମିଥ୍ୟା ପ୍ରତିଶ୍ରୁତି? ଇଏ କ'ଣ ପ୍ରତାରଣା? ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବିଜେପି କି।
କିନ୍ତୁ ବିଜେଡି ଯେଉଁ ପ୍ରତିବାଦ କରିବ କାଲିଠି, କାଲି ଏଫସିଆଇ ଆଗରେ, ତାକୁ ଆପଣ କେମିତି ଦେଖିବେ?
ନାଇଁ, ଶୁଣନ୍ତୁ, ବିଜେଡି ବର୍ତ୍ତମାନ ଯେଉଁ ପ୍ରତିବାଦ କରିବ, ନିର୍ବାଚନ ସମୟ ଯେତେବେଳେ ଆସୁଛି ଆମେ ଦେଖୁଛୁ ବିଜେଡି ଏଇଭଳି ଭାବରେ ଏକ ନୂଆ ନାଟକବାଜି ସୃଷ୍ଟି କରୁଛି। କିନ୍ତୁ ଆମେ କହିବାକୁ ଚାହୁଁ ସଦା ସର୍ବଦା ଏଥିପାଇଁ ଏ ଯେଉଁ ଧାନ, ଏ ଯେଉଁ ଚାଉଳଟା କିଣାଯିବା ପାଇଁ ବର୍ଷେ ତଳେ ସେଇଭଳି ଭାବରେ ଏଫସିଆଇ ଆଗରେ ବିଜେଡି ଧାରଣା ଦେଇଥିଲେ, କ'ଣ ହେଲା? ଏପର୍ଯ୍ୟନ୍ତ ତ ସମାଧାନ ହେଲାନି। ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟ ତାର ପ୍ରାପ୍ୟ ପାଇବା ପାଇଁ ଚାହୁଁଛି, ଚାଷୀ ତାର ପ୍ରାପ୍ୟ ପାଇବା ପାଇଁ ଚାହୁଁଛି, କେନ୍ଦ୍ର ସରକାର କାହିଁକି ଅବହେଳା କରୁଛି?
ସୁଲତା ମ୍ୟାଡାମ, ଏଇ ଯୋଉ ଷ୍ଟେପ ପୁରା ଇଏ ଠିକ ଅଛି, ତଥ୍ୟଭିତ୍ତିକ ଅଛି, କିନ୍ତୁ ଇଏ ଷ୍ଟେପ ନିର୍ବାଚନ ମୁଖୀ କି ବିଜୁ ଜନତା ଦଳ ତରଫରୁ? ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଅଭିଯୋଗ ରହିଛି ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଅଛି ଏବଂ ଧାନ ଚାଷୀ ବିକେନି, ଚାଉଳ ମିଲର ମାନେ ହିଁ ଦିଅନ୍ତି, ଏଇ ଯୋଉ ତମାମ କଥା ଉପରେ ଆପଣଙ୍କର କ'ଣ କହିବାର ପ୍ରତିକ୍ରିୟା?
ଦେଖନ୍ତୁ ଅବିନାଶ ବାବୁ, ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଏଇଟା ଆପଣଙ୍କର ନିର୍ବାଚନ ଅଭିମୁଖ ଆସୁଛି, ସେଥିପାଇଁ ଏଇ ପ୍ରକାର କାର୍ଯ୍ୟକ୍ରମ ଆପଣଙ୍କର ଦଳର ନିଆଯାଉଛି କି? ନିର୍ବାଚନ ଯେତେବେଳେ ଆସେ ସେତେବେଳେ ଏଇ ପ୍ରକାର ପଦକ୍ଷେପ, ଚାଷୀଙ୍କ ପାଖକୁ ଯିବା, କୁମ୍ଭୀର କାନ୍ଦଣା, ମିଛ କୁମ୍ଭୀର କାନ୍ଦଣା କାନ୍ଦିବା, ନାଟକ କରିବା, ଏଗୁଡ଼ାକ ହେଉଛି ଭାରତୀୟ ଜନତା ପାର୍ଟିର ଏଇଟା ଆଚରଣ, ଆମର ନୁହେଁ ଆଜ୍ଞା। ଆମେ ସବୁବେଳେ ଚାଷୀଙ୍କ ସାଙ୍ଗରେ, ସାଧାରଣ ଓଡ଼ିଶା ଲୋକଙ୍କ ସାଙ୍ଗରେ, ମା ମାଉସୀଙ୍କ ସାଙ୍ଗରେ, ଖଟିଖିଆ ଗରିବ, ଦୀନ ଦୁଃଖୀ, ଆଦିବାସୀ ସମସ୍ତଙ୍କ ସାଙ୍ଗରେ ବିଜୁ ଜନତା ଦଳ ସବୁବେଳେ ଠିଆ ହେଇଥାଏ, ସବୁ ସେକ୍ଟରରେ କାମ କରେ। ଆଉ ନିର୍ବାଚନ ଆମ ପାଇଁ ଗୋଟେ ସବୁବେଳେ ବଡ଼ ମୁଦ୍ଦା ନଥାଏ। ନିର୍ବାଚନ ଆସୁଛି, ଗଣତନ୍ତ୍ର ରାଷ୍ଟ୍ରରେ ନିର୍ବାଚନ ନିଶ୍ଚିତ ଭାବରେ ସମସ୍ତେ ଆମେ ଫେସ୍ କରିବୁ, ଆମ ରାଜନୈତିକ ଦଳ, କିନ୍ତୁ ନିର୍ବାଚନ ପାଇଁ ଆମେ ଏଇଟା କରୁନା। ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବା ହେଉଛି ଆମ ଦଳର ସୁପ୍ରିମୋଙ୍କର ନିର୍ଦ୍ଦେଶ। ସମସ୍ତେ ଯେଉଁଠି ଆମେ କହୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ଯେ ସଭାପତି ଅଛନ୍ତି, ଯେ ସୁପ୍ରିମୋ ଅଛନ୍ତି ଦଳର ମୋର, ନିଶ୍ଚିତ ଭାବରେ ତାଙ୍କର ନିର୍ଦ୍ଦେଶ ହେଉଛି ସାଧାରଣ ଲୋକ ପାଖକୁ ଯାଆନ୍ତୁ, ସେ ଚାଷୀ ହଉ, ଖଟିକିଆ ହଉ, ଦିନ ଦୁଃଖୀଟେ ହଉ। ଆପଣ ଦେଖନ୍ତୁ ଏ କୋଭିଡ ସମୟରେ ମଧ୍ୟ କେଉଁଭଳି ଭାବରେ ଆମର କାର୍ଯ୍ୟକ୍ରମ ହେଇଥିଲା। ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କର ମାନେ ଏଣ୍ଡ ଲୋକ ପାଖକୁ ଯାଆନ୍ତୁ। ତେଣୁ ଚାଷୀଙ୍କ ପାଇଁ ସବୁବେଳେ ଆମର ସରକାରରେ କାମ ହେଇଛି। ସେ ଚାଷୀଙ୍କ ପାଇଁ ସବୁ ପ୍ରକାର ଯୋଜନା, କାଳିଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆମେ କରୁଛୁ।
ଆଜି ପ୍ରତିବାଦ ଆପଣ କରିବେ, କ'ଣ ଏଫସିଆଇ ଶୁଣିବ? ଇଏ କେନ୍ଦ୍ର ପାଖରେ ଆପଣ ସଂସଦରେ ଉଠେଇଛନ୍ତି ଦାବି, ବାରମ୍ବାର ଉଠେଇଛନ୍ତି ଟିଭି ଚ୍ୟାନେଲ
ମାଧ୍ୟମରେ। ସେଇ କଥା କହୁଛି ଯେ ଆଜି ଯେତେବେଳେ ଆମେ ପାର ବଏଲ୍ଡ ରାଇସ୍, ଉଷୁନା ଚାଉଳର କଥା କହୁଛେ, ଯେତେବେଳେ 2021-22 ଖରିଫର ଯେଉଁ 52 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳରୁ ଆମର ଯାହା କନଜମ୍ପସନ୍ ହେଉଛି, ଓଡ଼ିଶା ସରକାରଙ୍କର 30 ଲକ୍ଷ ମେଟ୍ରିକ୍ ଟନ୍ର କନଜମ୍ପସନ୍ ହେଉଛି, ବାକି ଯେଉଁ ଆମର 22 ଲକ୍ଷ ଆମର ବଳି ପଡ଼ୁଛି ମେଟ୍ରିକ୍ ଟନ୍, ତା ଦେହରୁ ଯାହା କେନ୍ଦ୍ର ଏଫସିଆଇ ତ ମନା କରୁଛନ୍ତି, ଯାହା ତାଙ୍କର ଏଫସିଆଇଙ୍କର ଯାହା କଥା ଦେଇଥିଲେ ବୋଲିକି ଯାହା ଏପର୍ଯ୍ୟନ୍ତ କରିନାହାନ୍ତି ଯେ 2 ଲକ୍ଷ ମେଟ୍ରିକ୍ ଟନ୍ ର ରାଇସ୍, ଅରୁଆ ଚାଉଳ ନେବେ ଏବଂ ଯେଉଁ ବାକି ରହିଲା 20 ଲକ୍ଷ ମେଟ୍ରିକ୍ ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଭିଟାମିନ୍ ଯୁକ୍ତ ଉଷୁନା ଚାଉଳ ନେବେ, ନେଇ ତ ନାହାନ୍ତି। ଆଉ ବାକି 15 ଲକ୍ଷ କାହିଁକି ନେବେନି? ଆପଣ ଏବେ ଟିକେ ପୂର୍ବରୁ କହୁଥିଲେ ଯେ ସେମାନେ କହୁଛନ୍ତି ଆମେ ଚାଉଳ ନେଇକି କ'ଣ କରିବୁ, କନଜମ୍ପସନ୍ କେମିତି କରିବୁ, କେମିତି ହେବରୁ ଚାଉଳ, ଉଷୁନା ଚାଉଳ କେହି ନେଉନାହାନ୍ତି। ଯେଉଁ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ପ୍ରତିନିଧିମାନେ କହୁଛନ୍ତି, ସେ ତ ସବୁବେଳେ ରାତି ପାହିଲେ ଆଇମା କାହାଣୀ କୁହନ୍ତି ଆଉ ଓଡ଼ିଶା ବିପକ୍ଷରେ କୁହନ୍ତି। ତାପରେ ସେ ଯାହା ଦରକାର ପଡ଼ିଲେ ମଧ୍ୟ ଯେଉଁ କଥା କହିଥାନ୍ତି ପକେଇବା ଛେପକୁ ମଧ୍ୟ ଢୋକନ୍ତି, କିନ୍ତୁ ସେ ଓଡ଼ିଶା ବିରୁଦ୍ଧରେ ଆଗେ କହିବା କଥା କହିବେ। କାହିଁକି ମୁଁ କହୁଛି ନା, ଦେଖିଥିବେ ରାଜ୍ୟସଭାରେ ସାଂସଦ ଡକ୍ଟର ଅମର ପଟ୍ଟନାୟକ ସାର୍ଙ୍କର ଯେତେବେଳେ ସେ ବିବୃତ୍ତି ରଖୁଥିଲେ, ଭଲ ଭାବେ ଦେଖିବେ ଯେ ସେ କହିଲେ ପାଖାପାଖି 2307 ମିଲିୟନ ଡଲାର ଏକ୍ସପୋର୍ଟ ହେଉଛି, ମିଲିୟନ ୟୁଏସ୍ ଡଲାର ଏକ୍ସପୋର୍ଟ ହେଉଛି 152ଟି କଣ୍ଟ୍ରି କି କ'ଣ ପାରବଏଲ୍ଡ ରାଇସ୍। ଯଦି ଆପଣଙ୍କର ଏତେ କଣ୍ଟ୍ରି କି ଆପଣ ଏତେ ପଇସାରେ ପାରବଏଲ୍ଡ ରାଇସ୍ ବା ଉଷୁନା ଚାଉଳ ଆପଣ ଏକ୍ସପୋର୍ଟ କରୁଛନ୍ତି, ତାହେଲେ 15 ଲକ୍ଷ ମେଟ୍ରିକ୍ ଟନ୍ କାହିଁ ନେଉନାହାନ୍ତି ଆପଣ? ଯେ ନବା ଦବା କଥା ମୁଁ କହୁନି, ଏଇଟା କୋଉଠି ଆମ ପାଇଁ ଦୟା କି ଆପଣ ଦୟା କରୁଛନ୍ତି କି ଏଇଟା ଆମେ ଆପଣଙ୍କ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯାହା ଅଛି ଯେ ରାଜ୍ୟର ବଳକା ଚାଉଳକୁ କେନ୍ଦ୍ର ସରକାର ନେବେ, ଏଫସିଆଇ ମାଧ୍ୟମରେ ହଉ ତାଙ୍କର ଆପଣ ନେବେ, ଫୁଡ ସିକ୍ୟୁରିଟି ଆକ୍ଟରେ ଯାହା ଲାଗିବା କଥା, ଆମର ଯାହା ରଖିବା କଥା ରହୁଛି, ଏଇଟା ଏନ୍ଏଫ୍ଏସ୍ ଆକ୍ଟ ଅନୁସାରେ ଆପଣ ନେବେ। ଆପଣ ଆମକୁ ତ ଦୟା କରୁନାହାନ୍ତି ଆଜ୍ଞା।
କିନ୍ତୁ ସୁଲତା ମ୍ୟାଡାମ, ପୂର୍ବଥର ଚିଠି ଥିଲା, ଏଥରକ କାହିଁକି ଆମେ ପ୍ରସ୍ତୁତ ହେଲେନି? ଏବଂ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ଯେ ଧାନ ଚାଷୀ ଦିଏ, ଚାଉଳ ଦିଏନି ଚାଷୀ, ଏବଂ ମିଲର ମାନଙ୍କ କଥା କାହିଁକି ବିଜୁ ଜନତା ଦଳ କହୁଛି? ମିଲରଙ୍କ ସ୍ୱାର୍ଥ ପାଇଁ କାହିଁକି ବିଜୁ ଜନତା ଦଳ କହୁଛି ଯୋଉଠି ଟୋକନ ଲାପ୍ସ କରୁଛି, ଯୋଉଠି ମଣ୍ଡିରେ ଅବ୍ୟବସ୍ଥା ହେଉଛି, ଯୋଉଠି ବମ୍ପର କ୍ରପ୍ ହେଉଛି, ସେଠି ଚାଷୀର ଧାନ ଉଠାଯାଉନି?
ଅବିନାଶ ବାବୁ, ମୁଁ ଗୋଟେ କଥା କହିବି ଯେ ବହୁତ ଯୋଉ ମିଲରଙ୍କ କଥା କହିଲେ, ଯଦି ଟୋକନ ଲାପ୍ସ କଥା କହିଲେ, ମଣ୍ଡି କଥା କହିଲେ, ସବୁ କଥା କହିଲେ, ମୁଁ ତ ଧନ୍ୟବାଦ ଦେବି ମୋର ସରକାରଙ୍କୁ ଯେ 5T ମାଧ୍ୟମରେ ଅନେକ କିଛି ପରିବର୍ତ୍ତନ ଆସିଛି, ଟ୍ରାନ୍ସଫର୍ମେସନ ଆସିଛି। ଏଇଥିପାଇଁ କହିବି ଯେ ଯେତେବେଳେ ଆପଣ ଦେଖିବେ, ଆପଣ ପଛକୁ ଫେରିଯିବେ, ଓର୍ସାକ ମାଧ୍ୟମରେ ଏଥରକ ଗୋଟେ ଏରିୟର ସର୍ଭେ ହେଇଥିଲା ଯେ ଯେଉଁ ସର୍ଭେ ମାଧ୍ୟମରେ ଯେ କେତେ ମାନେ ଯେ ପାଖାପାଖି 26,000 ଭୁଲ ବାହାରିଛି, 26,000 ଫଲ୍ସ ଯେଉଁ ଆମର ଆସିଥିଲା, କ'ଣ ଏଣ୍ଟ୍ରି ଆସିଥିଲା, 26,000 ଫଲ୍ସ ଏଣ୍ଟ୍ରି ବାହାରିଛି, ଯାହାଦ୍ୱାରା କି 1600 କୋଟି ଟଙ୍କା ରାଜ୍ୟ ସରକାର ବଞ୍ଚେଇ ପାରିଛନ୍ତି। ଇଏ ହେଉଛି ଟେକ୍ନୋଲୋଜିର କଥା। ଟୋକନ ଲାପ୍ସେସ୍ କରୁନି ଆଜ୍ଞା, ଟୋକନ ଏଠି ସେଣ୍ଟ୍ରାଲାଇଜ ହେଇକି ଦିଆଯାଉଛି, ଠିକ ଲୋକକୁ, ସଠିକ ଲୋକକୁ ଦିଆଯାଉଛି। ସେଇଥିପାଇଁ ତ ଦେଖନ୍ତୁ ଆଜ୍ଞା, ଏଠି 1600 କୋଟି ଟଙ୍କା ବଞ୍ଚି ପାରିଲା ଆଉ ପାଖାପାଖି 26,000 ଯେଉଁ ଫଲ୍ସ ଏଣ୍ଟ୍ରି ଥିଲା ଧରା ପଡ଼ିଲା। ଆପଣ ଯେତେବେଳେ ଆମେ କହିବା ଯେ ଆମେ କାମ କରିବାରେ ବିଜୁ ଜନତା ଦଳର ସରକାର ବିଶ୍ୱାସ କରେ, ମୁଁ କାହିଁକି ଏ କଥା କହୁଛି ନା ଆମେ ଗ୍ରାଉଣ୍ଡ ଜିରୋକୁ ଯାଉ, ଗ୍ରାଉଣ୍ଡ ଜିରୋରେ କାମ କରୁ, ସେ ଚାଷୀଙ୍କର କ'ଣ ଆବଶ୍ୟକତା ଅଛି
ଠିକ ଅଛି, ଅମିୟ ବାବୁ, ମୁଁ ଖାଲି ଏଇଠି ପଚାରିବା ପାଇଁ ଚାହିଁବି।
ଯୋଉ ଦଳର ଗ୍ରାଉଣ୍ଡ ଜିରୋରେ ତାଙ୍କର କିଛି ନାହିଁ, ସେମାନେ ଉପରେ ଉପରେ ଉଡ଼ନ୍ତି। ମୁଁ ଏ କଥା ଏଇଥିପାଇଁ କହିବି ଆଜ୍ଞା, ଦେଖନ୍ତୁ ଅବିନାଶ ବାବୁ, ଆମେ ସମସ୍ତେ ଚାଷୀଙ୍କ ପାଇଁ ସମସ୍ତେ କାନ୍ଦୁଛେ, କୁମ୍ଭୀର କାନ୍ଦଣା ନ କାନ୍ଦନ୍ତୁ, ନିର୍ବାଚନ ବେଳେ ଖାଲି ଚାଷୀଙ୍କ ପାଖକୁ ନ, ଚାଷୀ ବିପଦରେ ଅଛନ୍ତି।
ଠିକ ଅଛି ଅମିୟ ବାବୁ, ଆପଣ ମଧ୍ୟ ତଳ ଦିନରେ ଅମିୟ ବାବୁ, ଆପଣ ମଧ୍ୟ ତଳ ଦିନରେ ଚାଷୀଙ୍କ କଥା ଉଠେଇଛନ୍ତି ଏବଂ ଏଇ ସିଷ୍ଟମର ଅବ୍ୟବସ୍ଥାକୁ ମଧ୍ୟ ଉଠେଇଛନ୍ତି।
କୋଭିଡ ସମୟରେ ଚାଷୀ ବହୁତ କଷ୍ଟ କରିକି ଧାନ କରୁଛନ୍ତି।
ବିଜେପି ମଧ୍ୟ ସମାନ କଥା କହୁଛି। କିନ୍ତୁ ଏଇ ଯୋଉ 15 ଲକ୍ଷ ମେଟ୍ରିକ ଟନର ଚାଉଳ ପ୍ରକୃତରେ ନେବାର ଆବଶ୍ୟକତା ଅଛି କି ନାହିଁ? ଯୋଉ କାରଣଟି ସେମାନେ ଦର୍ଶାଉଛନ୍ତି, ଆମ ପାଖରେ ଅଧିକ ଚାଉଳ ଷ୍ଟକ୍ ଅଛି, ସେଥିପାଇଁ ଆମେ ନିୟମରେ ପରିବର୍ତ୍ତନ କଲୁ, ଏବଂ ପାଖାପାଖି ବହୁତ ରାଜ୍ୟ ହେଉଛି ଅରୁଆ କନଜ୍ୟୁମିଂ ଷ୍ଟେଟ୍। ଏବଂ ଏଇ ଯୋଉ କଥାଟି ଉଠୁଛି ଯେ ଧାନ ଦିଏ ପ୍ରକୃତରେ ଚାଷୀ, ଚାଉଳ ଦିଏ ନାହିଁ, ମିଲର ମାନଙ୍କୁ କାହିଁକି କୁହାଯାଉନି? ତଳ ଦିନରେ ସୁରେଶ ପୂଜାରୀ ମଧ୍ୟ କହିଲେ ଯେ ଡିଷ୍ଟ୍ରିକ୍ଟ ୱାଇଡ୍ ଚିହ୍ନଟ କରାଯାଉ, ମିଲିଂ ସିଷ୍ଟମକୁ ଚିହ୍ନଟ କରାଯାଉ, କେତେ କନଜମ୍ପସନ ସେଇ ଅନୁସାରେ ପ୍ରଡକ୍ସନ ହଉ ଚାଉଳ। ୟା ଉପରେ ମତ କ'ଣ ଆପଣଙ୍କର?
ଶୁଣନ୍ତୁ, ଏ ସମ୍ପର୍କରେ ଦୁଇଟି କଥା କହିବାକୁ ଚାହେଁ। ପ୍ରଥମଟି ହେଲା, ଯେଉଁ କେନ୍ଦ୍ର ସରକାର କହୁଛନ୍ତି ଯେ ଆମେ ଅରୁଆ ଚାଉଳ କିଣିବୁ, ଯେଉଁ 2 ଲକ୍ଷ ମେଟ୍ରିକ୍ ଟନ୍ ଅରୁଆ ଚାଉଳ ଅଛି ସେଇଟାକୁ କିଣିଲେଣି କି? ବର୍ତ୍ତମାନ ଆଉ ଯେଉଁ 15 ଲକ୍ଷ ମେଟ୍ରିକ୍ ଟନ୍ ରହିଲା ଚାଉଳ, ତାକୁ କ'ଣ ଦୟାରେ କିଣିବେ? ଦୟାରେ କ'ଣ ଉଠେଇବେ? ସେ ଧାନ ଇଏ ସେ ଚାଉଳକୁ ନିର୍ଦ୍ଧାରିତ ସମୟରେ ନ ଉଠେଇଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ଅବସ୍ଥା କ'ଣ ହେବ, ସେ କଥା ସରକାର ତାକୁ ସମୀକ୍ଷା କଲେଣି କି? ତେଣୁ ସଂଘୀୟ ବ୍ୟବସ୍ଥାରେ ଆମେ ବାରମ୍ବାର କହୁଛୁ, ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା ଧାନ କିଣିବା ପାଇଁ। ବର୍ତ୍ତମାନ ମିଲର ଯେତେବେଳେ ନେଇକରି ଚାଉଳ ପ୍ରସ୍ତୁତ କରିଛନ୍ତି, ଚାଉଳଟାକୁ ଲିଫ୍ଟିଂ କରିବା କଥା ଏଫସିଆଇ। ତେଣୁ ଏଥିପାଇଁ କେନ୍ଦ୍ର ସରକାର ଯଥେଷ୍ଟ ତତ୍ପରତା ପ୍ରକାଶ ପାଇବା କଥା। କିନ୍ତୁ ବର୍ତ୍ତମାନ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନରେ ଯେଉଁ ବିଜେପି ଦଳର ପ୍ରାର୍ଥୀମାନେ ବୁଲୁଛନ୍ତି ବା ବିଜେଡ଼ି ଦଳର ପ୍ରାର୍ଥୀମାନେ ବୁଲୁଛନ୍ତି, କଂଗ୍ରେସର ବୁଲୁଛନ୍ତି, ତେଣୁ ସେଥିରେ ଆମେ ଯେଉଁ ଦଳୀୟ ନେତାମାନେ ରହିଛନ୍ତି, ଯିଏ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଅଛନ୍ତି, ଚାଷୀର ଏଇନା ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି, ଧାନ କିଣାଯାଉନି, ଭିଜୁଛି, ସଢ଼ୁଛି, ତିନ୍ତୁଛି ଏବଂ କଟନୀ ଛଟନୀ ଚାଲିଛି 5 କେଜିରୁ 10 କେଜି ପର୍ଯ୍ୟନ୍ତ। 7 ଦିନ 15 ଦିନ ବିତି ଯାଇଥିଲେ ମଧ୍ୟ ତା ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ରାଜ୍ୟ ସରକାର ଗୋଟିଏ ପଟେ କହୁଛନ୍ତି ଯେ ବ୍ୟବସ୍ଥିତ ଢଙ୍ଗରେ ଧାନ କିଣାଯାଉଛି, ମଣ୍ଡି ଅବ୍ୟବସ୍ଥା ଠାରୁ ଧାନ କିଣା ଏକ ପ୍ରହସନରେ ପାଲଟିଛି। ଆଉ ମିଲର ଆଉ ସରକାର ପ୍ରଶାସନ ଭିତରେ ମଧୁଚନ୍ଦ୍ରିକାରେ ଧାନ କିଣାବିକା ଚାଲିଛି।
କିନ୍ତୁ ମ୍ୟାଡାମ କହୁଥିଲେ ଯେ ଟେକ୍ନୋଲୋଜିର ଫାଇଦା ଏ ସିଷ୍ଟମକୁ ଦେଇଛି, ଯୋଉଥିପାଇଁ ଯୋଉ ଫଲ୍ସ ଚାଷୀ ଯୋଉମାନେ ରହିଛନ୍ତି ତାଙ୍କୁ ଚିହ୍ନଟ କରାଯାଇଛି, ରାଜ୍ୟ ରାଜକୋଷର ଟଙ୍କା ବଞ୍ଚା ଯାଇପାରିଛି।
ଏଥିରେ ଚାଷୀ ବଳି ପଡୁଛି।
26,000 ଫଲ୍ସ ଏଣ୍ଟ୍ରି ଗୋଟେ ପାଇଲଟ ପ୍ରୋଜେକ୍ଟରେ ଓଡସାକ ଦ୍ୱାରା ଧରାହେଇଛି।
ଅମିୟ ସାର୍।
ନାଇଁ, ଠିକ କଥା। ସେ ଯେଉଁ କହିଲେ, ଗୋଟିଏ ଯେତେବେଳେ ଯେଉଁ ନୀତି ନିର୍ଦ୍ଧାରଣ କରାଯାଏ, ଭଲ ପାଇଁ କରାଯାଏ। କହୁଛନ୍ତି ଟଙ୍କା ବଳିଛି, ଠିକ ଅଛି, ବଞ୍ଚିଛି, କିନ୍ତୁ ବର୍ତ୍ତମାନ ମୁଁ ତ ନିଜେ କହିବି, କଂଗ୍ରେସ ତରଫରୁ ଆମେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଖାପାଖି 12ଟା ଜିଲ୍ଲା ମୁଁ ଗସ୍ତ କରି ଆସିଛି, 100ରୁ ଉର୍ଦ୍ଧ୍ୱ ମଣ୍ଡି। ତେଣୁ ସେ ମଣ୍ଡିରେ ଯାହା ମୁଁ ଅବସ୍ଥା ଦେଖିଛି ଯେ ଜୱାଦ ବାତ୍ୟା, ଯେଉଁ ଅଦିନିଆ ବର୍ଷା, ହଜାର ହଜାର ବସ୍ତା ଧାନ ଖାଲି ତିନ୍ତୁଛି, ମାନେ ଚାଷୀ ଶୀତ କାକରରେ ପଡ଼ିଛି, ବହୁ କାକୁତି ମିନତି ହେଇକିରି ଯାଇକିରି ମିଲରକୁ 1200 1300 ଟଙ୍କାରେ ଧାନ ବିକ୍ରି କରୁଛି, ମିଲର ମଣ୍ଡିରୁ ଧାନ ଉଠଉନି। ଯେଉଁଭଳି ଅବସ୍ଥା ଯିଏ ଦେଖିଛି ବାସ୍ତବରେ, ଏ ବର୍ଷ ସରକାରଙ୍କର ଯେଉଁ ନିୟମଟି ପ୍ରଣୟନ କରିଥିଲେ, ଯେଉଁ ସଂସ୍କାରମୂଳକ ଚିତ୍ର ଦେଖାଉଥିଲେ, ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପ୍ରତି ଉଦାରତା ଭାବ ପ୍ରକାଶ କରିବା ପରିବର୍ତ୍ତେ ସରକାର ଚାଷୀଙ୍କୁ ପ୍ରତାରିତ କରିଛନ୍ତି। ଚାଷୀଙ୍କ ଠାରୁ ଧାନ କିଣାଯାଉନାହିଁ।
ଏଇ ଉତ୍ତର ତ ମ୍ୟାଡାମ ସୁଲତା ଦେଓଙ୍କ ନିକଟରୁ ନେବି।
ମିଲର ମାନଙ୍କ କଥା, ମିଲର ଧାନ କିଣୁଛି ଏଠି, ସରକାର ଧାନ କିଣୁନି, ମିଲର ଧାନ କିଣୁଛନ୍ତି ଏବଂ ମିଲର ମନମାନିରେ ଧାନ କିଣାଯାଉଛି। ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବା ନିହାତି ଦରକାର ଏବଂ କେନ୍ଦ୍ର ସରକାର ସେଇଭଳି ଭାବରେ 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳକୁ ଯଥାଶୀଘ୍ର ନିଃସର୍ତ୍ତରେ କିଣିବା ଦରକାର।
ମ୍ୟାଡାମ, ଆରି ଉପରେ ମୁଁ ପ୍ରତିକ୍ରିୟା ଆପଣଙ୍କର ଚାହିଁବି, କିନ୍ତୁ ଯୋଉ ଟେକ୍ନିକାଲ ଜିନିଷଟି ଯେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆପଣ ନେଲେ, ଯଦି 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଯୋଉ ପ୍ରଡକ୍ସନ କରୁଛନ୍ତି, ତ ବର୍ତ୍ତମାନ ସମୟରେ ଏଇ ଯୋଉ ବମ୍ପର କ୍ରପ୍ ହେଉଛି, ଯଦି କେନ୍ଦ୍ର ଏଇଭଳି ସ୍ଥିତିରେ ବମ୍ପର କ୍ରପ୍କୁ ମନା କରିବ ବା ଏଇ ସମୟରେ ନେବ ନାହିଁ, ତ ଆଗାମୀ ସମୟରେ ଚାଷୀମାନେ ନିରୁତ୍ସାହିତ ହେବେ ନିହାତି ଭାବରେ ଏବଂ ତାର କ'ଣ ଅସୁବିଧା ଦିଗଟି ରହିବ?
ନାଇଁ, ନିଶ୍ଚିତ ଭାବରେ ଚାଷୀମାନଙ୍କର ମନୋବଳ ଭାଙ୍ଗିଯିବ। ଆମେ ଗୋଟେ ସମୟ ଥିଲା ଆମେ ଭୋକର ଭୂଗୋଳ ଦେଖିଛେ, ଆମେ ସରପ୍ଲସ୍ ରାଜ୍ୟ ନଥିଲା ଆମର ଓଡ଼ିଶା ଧାନ କିମ୍ବା ଚାଉଳ ଇଏ ଯୋଗାଣରେ। ଆମେ ଆଜି ଯଦି ଦେଖିବା ଧାନ ମଧ୍ୟ ଆମେ ଭଲ କରୁଛୁ, ସବୁଠୁ ଅଧିକା ଧାନ ମଧ୍ୟ ଆମେ ଉତ୍ପାଦନ କରିପାରିଲେଣି। ଆଉ ଯଦି ଦେଖିବା PDS ଚାଉଳ ଯୋଗାଣକାରୀ ରାଜ୍ୟ ହିସାବରେ ଭାରତବର୍ଷରେ ଓଡ଼ିଶା 3 ନମ୍ବର ସ୍ଥାନରେ ଅଛି। ଆପଣ ଯଦି ଦେଖିବେ ପାଖାପାଖି ଆମର ଯେତିକି ଧାନ ଉତ୍ପାଦନ ହେଉଛି 95% ଆମର ଉଷୁନା ଚାଉଳ ହେଉଛି, ପାରବଏଲ୍ଡ ରାଇସ୍। ମୁଁ ମଧ୍ୟ ଗୋଟେ ଗାଁରୁ ଆସିଛି, ମୁଁ ମଧ୍ୟ ଚାଷ ଉପରେ ଜାଣିଛି।
କିନ୍ତୁ ମ୍ୟାଡାମ, ଏଇଟା ମୁଁ ବୁଝିବାକୁ ଚାହିଁବି ଯେ କାହିଁକି ଉଷୁନା ଚାଉଳ ଏତେ ଅତ୍ୟଧିକ ଭାବରେ ଆମର ହେଉଛି, କାହିଁକି ଅରୁଆ ଚାଉଳ ଅଧିକ କରାଯାଇ ନପାରିବ ଯଦି ଷ୍ଟେଟ୍ ସେଣ୍ଟର ପୁଲ
ମୁଁ ଗୋଟେ ମିନିଟ୍, ବାସ୍ ଗୋଟେ ସେଇ କଥା ଆପଣ ମଧ୍ୟ ଜାଣିଛନ୍ତି, ଆପଣ ଗାଁ ଗହଳିରୁ ଆସିଛନ୍ତି, ସେଇ କଥା ଜଣେ ଚାଷୀ ହିସାବରେ ଅମିୟ ପଟ୍ଟନାୟକ ଭାଇ ମଧ୍ୟ ଜାଣିଛନ୍ତି। ମୁଁ ମଧ୍ୟ ଗୋଟେ ଚାଷ ଯେଉଁ ଏରିଆରେ ହୁଏ ସେଇ ଚାଷ ପରିବାର ଭିତରୁ ମଧ୍ୟ ମୁଁ ମଧ୍ୟ ବିଲଙ୍ଗସ୍ କରୁଛି, ମୋର ମଧ୍ୟ ଅଳ୍ପ ବହୁତ ଜ୍ଞାନ ଅଛି ଯେ ଯେଉଁ ପ୍ରକାରର ଧାନ ଆମର ଓଡ଼ିଶାରେ ଯେଉଁ ପ୍ରକାର ଧାନ ହେଉଛି ଉତ୍ପାଦନ ହେଉଛି, ଆପଣ କହିବେ ଆଜି ଅରୁଆ ଆଜି ଉଷୁନା ହେଇପାରେନି ଆଜ୍ଞା। ବହୁତ ଧାନ ଅଛି ଯାହା ଦେହରୁ ଅରୁଆ ଚାଉଳ ବାହାରିବନି।
ଭାଙ୍ଗିଯିବ।
ଯେଉଁମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ସାଧାରଣ ସ୍ତ୍ରୀ ଲୋକ ଗୃହିଣୀଟି ମଧ୍ୟ ଜାଣିଛି ଯେ ସବୁ ଧାନରୁ ଅରୁଆ ଚାଉଳ ବାହାରେନି। ତେଣୁ ଓଡ଼ିଶାରେ ଯେଉଁ ଧାନ ଚାଷ ହୁଏ ତା ଦେହରେ ମୋଷ୍ଟ ଅଫ୍ the ଧାନ ହେଉଛି ଉଷୁନା ଚାଉଳକୁ ସପୋର୍ଟ କରୁଥିବା ଧାନ। ତେଣୁ ଆମେ ଯେତେବେଳେ ଆପଣ ଆଜି କହିଦେବେ ଯେ ସେ ଧାନଟାକୁ ଆପଣ ପାରବଏଲ୍ଡ ନ କରିକି ଭାଙ୍ଗିକିନା ଅରୁଆ କରିଦିଅନ୍ତୁ, ସେ ହେଇପାରିବନି ଆଜ୍ଞା।
କିନ୍ତୁ ଏଇଠି ପ୍ରଶ୍ନ ଯେ ଗତ ବର୍ଷ ଠାରୁ ଏ ସମ୍ପର୍କରେ ଘଟଣା ଘଟିଲାଣି, କିନ୍ତୁ ଏ ବର୍ଷ ପାଇଁ
ତେଣୁ ଆଜ୍ଞା ଆପଣ ଗତ ଆମର ଜମିର ଯାହା ଉର୍ବର ଯେଉଁ ଫର୍ଟିଲାଇଟି ଅଛି, ଆମ ଜମି ଯେଉଁ ପ୍ରକାର ଧାନ ଅମଳ ହେଉଛି ଆମର, ଆମେ ତା ଦେହରେ ବେଶୀରୁ ବେଶୀ ଉଷୁନା ଚାଉଳ କରିପାରିବା। ଆଉ ଆମ ରାଜ୍ୟରେ ମଧ୍ୟ ଯଦି ଦେଖିବେ ଉଷୁନା ଚାଉଳ ସବୁଠୁ ଅଧିକା କନଜ୍ୟୁମ୍ କରନ୍ତି, ଗାଁ ଗହଳିରୁ ଆରମ୍ଭ କରି ଯେଉଁଠି ଦେଖିବେ। ମୁଁ କହୁଛି କଣ୍ଟ୍ରୋଲ ଦୋକାନରେ ଏବେ ମଧ୍ୟ ଆପଣ ଯାଆନ୍ତୁ, ଯେଉଁ NFSS କିମ୍ବା ଆମର ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ଯେଉଁ ଚାଉଳ ଦିଆହେଉଛି, ଗାଁ ଗହଳିରେ ରାସନ କାର୍ଡ଼ ହୋଲ୍ଡର ଯେଉଁମାନେ ଯାଉଛନ୍ତି ସେମାନେ ଅରୁଆ ଚାଉଳ ପ୍ରିଫର କରନ୍ତି ନାହିଁ। ଯଦି କେଉଁ ମାସରେ ବି ଦିନେ ଅରୁଆ ଚାଉଳ ଦିଆହେଇଥିବ ସେମାନେ ନେବାକୁ ଚାହାନ୍ତିନି। ତ ଅରୁଆ ଚାଉଳ କ'ଣ କରିବେ କରିକିନା? ତାପରେ ଆଉ ଗୋଟେ କଥା, ଯେତେବେଳେ ମୁଁ କହୁଛି ଆପଣ 152ଟି କଣ୍ଟ୍ରି କି ଉଷୁନା ଚାଉଳ ଏକ୍ସପୋର୍ଟ କରୁଛନ୍ତି 2307 ମିଲିୟନ ଡଲାର, ତାହେଲେ କାହିଁକି 15 ଲକ୍ଷ ମେଟ୍ରିକ୍ ଟନ୍ ଆପଣ ନେଉନାହାନ୍ତି?
ତାହେଲେ ଅମିୟ ପଟ୍ଟନାୟକ ସାର୍,
ଇଏ ଜାଣି ଜାଣିକି ଆପଣ ନେଉନାହାନ୍ତି। ଇଏ ହେଉଛି ଓଡ଼ିଶା ପ୍ରତି ଆପଣଙ୍କର ବୈମାତୃକ ମନୋଭାବ।
ନାଇଁ ଅମିୟ ସାର୍ ଏଇଠି ହଁ।
ମୁଁ ଗୋଟିଏ କଥା ଖାଲି କହିବି ଆଜ୍ଞା, ଯଦି ଦେଖିବେ ଆ ଦ୍ୱାରା ଚାଷୀମାନେ ନିଶ୍ଚିତ କ୍ଷତିଗ୍ରସ୍ତ ହେବେ। ବିପଦରେ ଥିଲାବେଳେ ଆପଣମାନେ ଏଠି ଝାଡ଼ି ଝୁଡ଼ି ହେଇକି ପଳାଉଛନ୍ତି, କାଶିଆ କିଏ ନା କପିଳା କିଏ। ମୁଁ ଆଉ ଗୋଟେ କଥା ମଧ୍ୟ କହିବି ଆଜ୍ଞା, ଯେ ଆପଣମାନେ ଯେତେବେଳେ ବିପଦ ସମୟରେ ଚାଷୀଙ୍କୁ ଅନଉନାହାନ୍ତି, ଯେଉଁ ପଶ୍ଚିମ ଓଡ଼ିଶାରୁ ଆପଣମାନେ 8 ଜଣ ଯାଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେଇ ପଶ୍ଚିମ ଓଡ଼ିଶା କଥା ମୁଁ କହିବି। ଆପଣ ଯେଉଁ 8ଟି ଜିଲ୍ଲା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ, ତା ଦେହରେ ବରଗଡ଼, କଳାହାଣ୍ଡି, ବଲାଙ୍ଗୀର, ଆପଣ ସମ୍ବଲପୁର, ସୋନପୁର, ଦେବଗଡ଼, ନୂଆପଡ଼ା, ନବରଙ୍ଗପୁର, ଏଇଭଳି ଜିଲ୍ଲାମାନଙ୍କର ଚାଷୀମାନେ ବେଶୀ
ପାଖାପାଖି 24ଟି ଜିଲ୍ଲା, ଓଡ଼ିଶାର 24ଟି ଜିଲ୍ଲା ପାଖାପାଖି ଉଷୁନା ଚାଉଳ ଉପରେ ବ୍ୟବହାର କରନ୍ତି ଏବଂ ଦକ୍ଷିଣ ଓଡ଼ିଶାର ପାଖାପାଖି 4, 5, 6 ଜିଲ୍ଲା ଯଦି ଦେଖିବେ ଆପଣ ଅରୁଆ ଚାଉଳ। କିନ୍ତୁ ଏଇଠି ଯେଉଁ ପ୍ରଶ୍ନ ମ୍ୟାଡ଼ାମ ଯେଉଁ କଥାଟି କହୁଥିଲେ, ଗୋଟେ ମୌଳିକ କଥା ଯେ ସବୁ ଧାନରୁ ଯେ ଭଲ ଅରୁଆ ଚାଉଳ ହେବ, ଯଦି ବି ହେବ ଭାଙ୍ଗିଯିବ, ଏ କଥା ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ପରଠୁ କ'ଣ ଦେଖୁଛନ୍ତି ଯେ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କନଜମ୍ପସନ୍ ରହୁଛି, କେତେ ପ୍ରଡକ୍ସନ୍ ହେଉଛି, ସେଇ ଅନୁସାରେ ଅନୁପାତରେ ଯେତେବେଳେ ନିୟମ ପରିବର୍ତ୍ତନ ହେଉଛି, ଆମେ ସେଇ ଅନୁସାରେ ଯିବାର ଆବଶ୍ୟକତା ଅଛି କି ବର୍ତ୍ତମାନ ସମୟରେ, ନା ଆଉ କିଛି ବିକଳ୍ପ ଦିଗ ଦେଖୁଛନ୍ତି ଯେତେବେଳେ କେନ୍ଦ୍ର କହୁଛି ଆମ ପାଖରେ ବହୁତ ଉଷୁନା ଚାଉଳ ହେଇଗଲା?
ନାଇଁ, ନିଶ୍ଚିତ ଭାବରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆପଣ
କିନ୍ତୁ ରାତାରାତି ପରିବର୍ତ୍ତନ ହେଇପାରିବନି।
ଦେଖନ୍ତୁ, 90% ହେଲା ଉଷୁନା ଚାଉଳ ଉତ୍ପାଦନ ହେଉଛି।
55, 95% କୁହାଯାଉଛି।
ନାଇଁ, 55% ମାନେ
95%।
ଆପଣଙ୍କର ବର୍ତ୍ତମାନ ପରିସ୍ଥିତିରେ ଯଦି କେନ୍ଦ୍ର ସରକାର କହୁଛି ଅରୁଆ ଚାଉଳ ଆମେ କିଣିବୁ, ଉଷୁନା ଚାଉଳ କିଣିବୁ ନାହିଁ, ଆମର ଅରୁଆ ଚାଉଳ ଉତ୍ପାଦନ କ୍ଷେତ୍ରରେ ଆମର ସେଇଭଳି ମେକାନିଜିମ୍ ନାହିଁ। ଆମର ଭିତ୍ତିଭୂମି ସେଇଭଳି ଭାବରେ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ ଯୋଜନା କରିନାହାନ୍ତି। ଏକ ବର୍ଷ ତଳୁ ଯଦି କେନ୍ଦ୍ର ସରକାର କହୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କେଉଁଠି ନା କେଉଁଠି ଗୋଟେ ବୁଝାମଣାର ଅସୁବିଧା ରହିଛି, ଯେଉଁ ବୁଝାମଣାଟି ହେଇପାରୁନି, ଯାହାଫଳରେ ସେଥିରେ ଚାଷୀ ପେଶି ହେଇଯାଉଛି। ତେଣୁ ମୋଟାମୋଟି ଉପରେ କହିବାକୁ ଗଲେ ଅରୁଆ ଚାଉଳ ପାଇଁ ସେଇଭଳି ଏକ ଭିତ୍ତିଭୂମି ହେବା ଦରକାର। ଏବଂ ଏଠି ତ ଓଡ଼ିଶାରେ, ଓଡ଼ିଶା କଥା କହିବା, ବିଶେଷ ଭାବରେ ମିଲର ମାନେ ରାଜୁତି କରୁଛନ୍ତି ଏବଂ ମିଲରମାନଙ୍କୁ କାଇଦା କରି ସେମାନଙ୍କୁ ପ୍ରକୃତ ପକ୍ଷେ କେଉଁଭଳି ଭାବରେ ମେକାନିଜିମ୍ କରାଗଲେ ଏଠି ଅରୁଆ ଚାଉଳଟା ମଧ୍ୟ ପ୍ରସ୍ତୁତ ହେବ। ଏବଂ ଅରୁଆ ଚାଉଳ ଖାଲି ପ୍ରସ୍ତୁତ ହେଲେ ହେବନି। ଓଡ଼ିଶାରେ ଆମେ ଧାନ ଉତ୍ପାଦନ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଭାଗରେ ଅଛେ, କିନ୍ତୁ ଆମେ ଅଣଧାନ ଚାଷ ପ୍ରତି ଦୃଷ୍ଟି ଦେଇନେ। ଅଣଧାନ ଚାଷ ପ୍ରତି ଯଦି
ଡାଇଭର୍ସିଫାଇଡ କ୍ରପର କଥା କହୁଛନ୍ତି, ଖାଲି ଶେଷ ପ୍ରତିକ୍ରିୟା ସୁଲତା ମ୍ୟାଡାମଙ୍କର ନେବି ଯେ ଆପଣ ଯୋଉ ଡିଏଫଇଡି ସିଷ୍ଟମ ଅଛି ବା Department of Food and Public Distribution, ଏଇ ଯୋଉ ଡିପାର୍ଟମେଣ୍ଟଟି ରହିଛି ତା ସହିତ ଆଲୋଚନା ହେଇଛି, ସଚିବ ମଧ୍ୟ ଯାଇଛନ୍ତି ଏବଂ ବିଜେପି ମଧ୍ୟ ତଳ ଦିନରେ କହିଲା ସଚିବ ଚୁପ୍ ହେଇକି କାହିଁକି ବସିଲେ, ସେ ପ୍ରସଙ୍ଗ କାହିଁକି ଉଠେଇଲେନି ଯେତେବେଳେ ଏଇ କୋଟାର ସିଷ୍ଟମ ଆସିଲା, ଏତିକି ଆମେ ନେବୁ, ଏ ପ୍ରସଙ୍ଗଟି ଉଠିଛି। ଏବଂ ମୁଁ ଯୋଉ ପ୍ରଶ୍ନଟି ଉଠାଉଥିଲି ଯେ ଆଗାମୀ ସମୟରେ ଏଥିରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି, ଡାଇଭର୍ସିଫାଇଡ କ୍ରପର ସାର କଥା କହୁଥିଲେ, ଏତେ ବମ୍ପର କ୍ରପ୍ କରିବାନି ଯେତେବେଳେ କେହି ନେବା ପାଇଁ ନଥିବ, ବା ସେଇ ଅନୁସାରେ ଆମେ ଧାନ କରିବା କୋଉଥିରେ ଆମ ଅରୁଆ ପାଇପାରିବା।
ନାଇଁ, ଦେଖନ୍ତୁ, ମୁଁ କହିଲି ନା ସବୁ ଏ କଥା ଜଣେ ଚାଷୀ ଜାଣିଛି ଯେ ସବୁ ଜମିରେ ଅରୁଆ ହେଇପାରିବନି, ଅରୁଆ କ୍ୱାଲିଟିର ଯେଉଁ ଧାନ ହେଇପାରିବନି, ଏଇଟା ଅମିୟ ପଟ୍ଟନାୟକ ମଧ୍ୟ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆମେ ଡାଇଭର୍ସିଫାଏଡ୍ କ୍ରପ୍ ତ ଧୀରେ ଧୀରେ କଲେଣି, ଆମେ ମାଣ୍ଡିଆ ଆଡ଼କୁ ଯାଉଛେ, ଆମେ ଅଲଗା ବାଜରା କଥା କହୁଛେ, ଆମେ ଅଲଗା ଜାଗାକୁ ମଧ୍ୟ ଅଲଗା ଅଲଗା ଜାଗାରେ ଦେଖନ୍ତୁ ଡିଫରେଣ୍ଟ କ୍ରପ୍ସ କଲେ, କିନ୍ତୁ ରାତାରାତି ସବୁ ଜାଗାରେ ଡିଫରେନ୍ସ କ୍ରପ୍ସ ହେଇପାରିବନି। ଆମର ଚାଷ ଭିତ୍ତିଭୂମି ଯେଉଁ ଅନୁସାରେ ଅଛି, ଆମର ମାଟି ପାଣି ପବନକୁ ନେଇକି ଆମେ କରୁଛୁ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆମେ ସରପ୍ଲସ୍ ରାଇସ୍ କରୁଛୁ, ଇଏ କ'ଣ ଆମର ଆପଣଙ୍କର କେନ୍ଦ୍ରୀୟ ବିଧି ବ୍ୟବସ୍ଥା ଭିତରେ, ସମ୍ବିଧାନ ଭିତରେ ଯାଉଛି ଯେ ଆମେ ସେଇ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଅଛି ନା ନାହିଁ ଯେ ଆପଣ ବଳକା ଚାଉଳ ଆପଣ ଲିଫ୍ଟ କରିବେ କି ନାହିଁ? ଆମେ ଆପଣଙ୍କ ଚାଉଳ ଲିଫ୍ଟ କରିବା କଥା ନୁହେଁ ଆଜ୍ଞା। ଆମେ କେବଳ ଓଡ଼ିଶାର ଚାଷୀ ଭାଇମାନେ କେଉଁଠି ଡିଷ୍ଟ୍ରେସ୍ ସେଲ୍ରେ ନ ରୁହନ୍ତୁ, କେଉଁଠି ଅସୁବିଧାରେ ନ ପଡ଼ନ୍ତୁ। ଯେଉଁ କଥା ଆପଣ କହିଥିଲେ ଯେ ଆୟ ଦ୍ୱିଗୁଣିତ କରିବେ, କିନ୍ତୁ ଆପଣ ତ ଆୟ ଦ୍ୱିଗୁଣିତ କଲେନି। ଆମେ ଆପଣଙ୍କ ପାଇଁ ଲୋନ୍ କରିକି ନାବାର୍ଡ଼ରୁ ଆମେ ଆପଣଙ୍କର ମାନେ ଧାନଟାକୁ କିଣୁଛୁ, ଚାଷୀଙ୍କର ଧାନ କିଣୁଛୁ। ତାପରେ ମଧ୍ୟ ଆପଣ ଯଦି ନେବେନି, ତାହେଲେ
ତାପରେ ବି ବିରୋଧୀ ଯୋଉ କଥା ଗୁଡ଼ିକ ଉଠାଉଛନ୍ତି,
କୃଷକ ଭାଇମାନେ ଯୋଉ ଚାଷୀମାନେ ଅଛନ୍ତି, ଆପଣଙ୍କୁ ସେଇମାନେ ଜବାବ ଦେବେ। ଅପେକ୍ଷା କରନ୍ତୁ
କିନ୍ତୁ ମ୍ୟାଡାମ, ତାପରେ ବି ଯୋଉ କଥା ବିରୋଧୀ ଉଠାଉଛନ୍ତି ଯେ 1940 ଟଙ୍କାର ଯୋଉ ଏମଏସପି ପାଉନାହିଁ କୃଷକ ଏବଂ ଧାନ ମଣ୍ଡିରେ ପଡ଼ିକି ରହୁଛି, ବର୍ଷା ଖାଉଛି, ମିଲର ମାନଙ୍କର ରାଜୁତି, ଏ କଥାକୁ ସରକାର ସ୍ୱୀକୃତ କରିବେ କି ନାହିଁ? ସରକାରୀ ଦଳ ତରଫରୁ କିଞ୍ଚିତ ସ୍ୱୀକାର କରାଯିବ କି ନାହିଁ ଯେ ଅସୁବିଧାଟି ହେଉଛି?
ମୁଁ ଶୁଣନ୍ତୁ, ମୁଁ ସ୍ୱୀକାର କରିବିନି। ହୁଏତ କଦବାୟ କ୍ୱଚିତ ରହୁଥାଇପାରେ, ରହୁଥିଲା ବୋଲିକିନା ଆପଣ ଦେଖନ୍ତୁ ଅନେକ ଜାଗାରେ ପ୍ୟାକ୍ସ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଲାଷ୍ଟ ଇୟର ହେଇଛି ଯେ ସେଥିପାଇଁ ଯେ ଆଉ ଏଇଭଳି ଭାବରେ କିଛି ହେବ ନାହିଁ। ସରକାର ଯେଉଁ ଜାଗାରେ ମିସହ୍ୟାଣ୍ଡଲିଂ ଦେଖିଛନ୍ତି, ଯେଉଁଠି କର୍ମଚାରୀଙ୍କ ଅବହେଳା ଦେଖିଛନ୍ତି, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ପାଞ୍ଚଟା ଲୋକଙ୍କର ମାନସିକ ସ୍ଥିତି ସମାନ ନଥାଏ, ଯେଉଁଠି ଦେଖିଛନ୍ତି ସେଇଠି କାର୍ଯ୍ୟାନୁଷ୍ଠାନ ହେଇଛି।
ତ କର୍ମଚାରୀଙ୍କ ଅବହେଳା, ଠିକ।
ଆଉ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସରକାର, 5Tର ସରକାର। ମୋ ସରକାରରେ କାମ କରୁଥିଲା ଲୋକମାନେ ସବୁବେଳେ ଗୋଟେ ଟୋଲ୍ ଫ୍ରି ନମ୍ବର ଦିଆହେଇଛି। ଯେଉଁ ଜାଗାରେ କରପସନ୍ ହେଉଛି, ଯେଉଁ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ କଲ୍ କରନ୍ତୁ, ଆପଣଙ୍କ ପାଖରେ ସବୁବେଳେ ସୁବିଧା ପହଞ୍ଚିବ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି।
ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ସେ ମନ୍ତ୍ରୀ ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେ IAS officer ହୁଅନ୍ତୁ, ସାଧାରଣ କର୍ମଚାରୀଟି କିରାନୀଟେ ହୁଅନ୍ତୁ, କାହାକୁ କୋଉଠି ଛଡ଼ା ଯାଏନି କିମ୍ବା ଛଡ଼ାଯିବ ନାହିଁ।
ଠିକ ଅଛି, ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି।
କିନ୍ତୁ ଚାଷୀଙ୍କ ପାଇଁ ସମ୍ବେଦନଶୀଳ ହୁଅନ୍ତୁ, ଚାଷୀ ମାରଣ ସରକାର ରୂପ କରନ୍ତୁ ନାହିଁ। ଅନେକ ଚାଷୀଙ୍କୁ ଆପଣ ମାରିଲେଣି। ମୁଁ ଭାବୁଛି ଓଡ଼ିଶା ଚାଷୀମାନଙ୍କ ଉପରେ ଟିକେ ଦୟା ପରବଶ ହୁଅନ୍ତୁ। ଆଠ ଆଠ ଜଣ ସାଂସଦ ଯାଇଛନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ ଟିକେ କୁହନ୍ତୁ, ତାହେଲେ ଚାଷୀ ଟିକେ ଉପକୃତ ହେବେ।
ଠିକ ଅଛି, ଓକେ, ଉଭୟଙ୍କୁ ଧନ୍ୟବାଦ ଦେବି ଯେ ଆଶା ରଖିବୁ ଯେ ଚାଷୀର ଏଇ ଯୋଉ କଥାଟି ରହିଛି, ଏ କଥାଟି ଉଠିବ ବା
ଆମେ ତ କାଲି ନିଶ୍ଚିତ ଭାବରେ ଏଫସିଆଇ ଆଗରେ 10:30 ବେଳେ ଆମେ ଗଣଧାରଣା ଦେବୁ।
ଠିକ ଅଛି,
ଆପଣ ଯେପର୍ଯ୍ୟନ୍ତ ଉଷୁନା ଚାଉଳ ଉଠେଇବେନି, ଏ ଲଢ଼େଇ ଆମର ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ।
ଠିକ ଅଛି, ନିଷ୍ପତ୍ତିର ପୁନର୍ବିଚାର କରିବ କେନ୍ଦ୍ର ଏ ସମ୍ପର୍କରେ ବା ଡିପାର୍ଟମେଣ୍ଟ ଡିଏଫଇଡି ଯୋଉ ରହିଛି ଏବଂ ଏ ସମ୍ପର୍କରେ କିଛି ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ ଯାହା ଚାଷୀଙ୍କର ସ୍ୱାର୍ଥ ସପକ୍ଷରେ ରହିବ। ଏଇଥିପାଇଁ ଯେ ଚାଷୀଟି ଅଲ୍ଟିମେଟଲି ଏଠି ଅସୁବିଧାର ସମ୍ମୁଖୀନ ହେବ ଏବଂ ଆଗାମୀ ସମୟରେ ଏ କଥାକୁ ବିଚାର କରାଯାଇ ଆଉ ଏକ କୋଟା ମଧ୍ୟ ପ୍ରସ୍ତୁତ କରାଯାଉ ଯେ କିଭଳି ଭାବରେ ଆଗାମୀ ସମୟରେ ଏ କୋଟା ଅନୁସାରେ ହୁଏତ ରାଜ୍ୟ ପ୍ରସ୍ତୁତ ହୋଇପାରିବ ବା ମିଲିଂ ସିଷ୍ଟମରେ କିଛି ପରିବର୍ତ୍ତନ କରିପାରିବ କି, କିନ୍ତୁ ଚାଷୀଟେ ଲାଭ ପାଉ। ଏଥିରେ ଏ ବଡ଼ ପ୍ରସଙ୍ଗଟି ସାମ୍ନାକୁ ଆସୁଛି, ନଜର ରହିବ ଆସନ୍ତାକାଲି ମଧ୍ୟ ବିଜୁ ଜନତା ଦଳ ଏହାକୁ ନେଇକି ରାସ୍ତାକୁ ଓହ୍ଲାଉଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।
लालचंद ज्वेलर्स, गुलाबी रिश्तों के लिए कुछ खास।